ରାଜ୍ୟରେ ନୂତନ ସରକାର ଗତକାଲି ଶପଥ ନେଇଛନ୍ତି। ରାଜ୍ୟର 4.5 କୋଟି ଜନତାଙ୍କର ଆଶୀର୍ବାଦ ମିଳିଛି। ରାଜ୍ୟ ସରକାରଙ୍କ ପ୍ରଥମ କ୍ୟାବିନେଟ୍ରେ 4ଟି ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ଭକ୍ତଙ୍କ ଭାବାବେଗକୁ ନେଇ ଶ୍ରୀମନ୍ଦିର ଚାରିଦ୍ୱାରକୁ ଭକ୍ତଙ୍କ ପ୍ରବେଶ ପାଇଁ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ମହାପ୍ରଭୁଙ୍କ ଆଶୀର୍ବାଦରୁ ଚାରିଦ୍ୱାର ଖୋଲିଛି। ନିଜେ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ଚାରିପଟେ ବୁଲି ଦର୍ଶନ ବ୍ୟବସ୍ଥାକୁ ଅନୁଧ୍ୟାନ କରିଛନ୍ତି। ଶ୍ରୀମନ୍ଦିରର ନୀତିକାନ୍ତି ଶୃଙ୍ଖଳିତ ପାଇଁ ଆବଶ୍ୟକ ପଦକ୍ଷେପ ମଧ୍ୟ ନିଆଯିବ। ଶୃଙ୍ଖଳିତ ଦର୍ଶନ ପାଇଁ ସରକାର ଆବଶ୍ୟକ ପଦକ୍ଷେପ ନେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଶ୍ରୀମନ୍ଦିରର ରକ୍ଷଣାବେକ୍ଷଣ ପାଇଁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ବ୍ୟବସ୍ଥା କରାଯିବ। ଆଗକୁ ରତ୍ନଭଣ୍ଡାର ସମ୍ପର୍କରେ ପଦକ୍ଷେପ ନିଆଯିବ ବୋଲି ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ।
ଭକ୍ତଙ୍କର ଭାବାବେଗକୁ ନେଇ ଏବଂ ମହାପ୍ରଭୁଙ୍କର ଯେଉଁ 4ଟି ଦ୍ୱାର ଅଛି, ଯାହାକି ଗୋଟିଏ ଦ୍ୱାର ଛଡ଼ା ଅନ୍ୟ ଦ୍ୱାର ଗୁଡ଼ିକ ବନ୍ଦ ଥିଲା ଏବଂ ଭକ୍ତଙ୍କ ଭିତରେ, ଶ୍ରଦ୍ଧାଳୁଙ୍କ ଭିତରେ ଯେଉଁ ଅସମାନତା ତିଆରି ହେଇଥିଲା ଏବଂ ମନରେ ଆକ୍ରୋଶ ଥିଲା, ତାକୁ ସରକାର ଗତକାଲି କ୍ୟାବିନେଟ୍ରେ ପ୍ରଥମ ପ୍ରସ୍ତାବରେ ପ୍ରଥମ ନିଷ୍ପତ୍ତି ନେଲେ ଯେ କ୍ୟାବିନେଟ୍ର ନିଷ୍ପତ୍ତି କ୍ରମେ ଆଜି ସକାଳୁ ଯେଉଁ ମଙ୍ଗଳ ଆରତୀ ହେବ, ଏହାଠାରୁ ଆମର ସମ୍ପୂର୍ଣ୍ଣ ଭାବରେ ଚାରିଦ୍ୱାରକୁ ଭକ୍ତଙ୍କ ପାଇଁ ଖୋଲି ଦିଆଯିବ ଏବଂ ତାହା ଆଜି ଯଥା ସମୟରେ ଚାରିଦ୍ୱାର ଖୋଲାଯାଇଛି ଏବଂ ସରକାର ନିଜେ ଆସି ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ ସମସ୍ତ ଆମର ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କର ଉପସ୍ଥିତିରେ ଆଜି ମହାପ୍ରଭୁଙ୍କ ଦର୍ଶନ କରାଗଲା ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରେ ଚାରିଦ୍ୱାର ପରିକ୍ରମା କରାଯାଇ ସମ୍ପୂର୍ଣ୍ଣ ଭାବରେ ଦ୍ୱାରକୁ ଖୋଲି ଦିଆଗଲା। ଇଏ ଭକ୍ତଙ୍କର ଯେଉଁ ଇଚ୍ଛା ଥିଲା ଏବଂ ମନ୍ଦିର ପରିଚାଳନାରେ ଯେଭଳି ଭାବରେ ଭକ୍ତଙ୍କୁ ଦର୍ଶନ କରିବାରେ ସମ୍ପୂର୍ଣ୍ଣ ଭାବରେ ଆଧ୍ୟାତ୍ମିକ କାର୍ଯ୍ୟରେ ବାଧା ନ ଆସୁ, ସେଥିପାଇଁ ସରକାରଙ୍କର ନିଷ୍ପତ୍ତି ନିଆଗଲା ଏବଂ ତାହା ଆଜି ସମ୍ପନ୍ନ ହେଇଛି। ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ତାଙ୍କ ଆଶୀର୍ବାଦରେ ଏହା ସମ୍ଭବ ହୋଇଥିବାରୁ ତାଙ୍କୁ କୋଟି କୋଟି ମୁଁ ପ୍ରଣାମ ଜଣାଉଛି।